ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୀତା ପାଠ କଲେ କ'ଣ ହୁଏ। ଗୀତା, ଏହି ଗୀତା ବହିର ପ୍ରତ୍ୟେକ ଫର୍ଦ୍ଦରେ ଲେଖାଯାଇଥିବା ଶବ୍ଦ କେବଳ ଶବ୍ଦ ନୁହେଁ, ଏହା ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ। ଭଗବାନ ବିଷ୍ଣୁ ଅର୍ଜୁନଙ୍କୁ ମାଧ୍ୟମ କରି ଏହି ବହିରେ ଫର୍ଦ୍ଦ ଫର୍ଦ୍ଦ ଧର୍ମ ମାର୍ଗରେ ଚାଲିବା ପାଇଁ ଲେଖିଯାଇଛନ୍ତି। ଯଦି ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଆରମ୍ଭ କରିଦେବେ ନା, ତେବେ ସଂସାରରେ ପାପ ସବୁଦିନ ପାଇଁ ଲୋପ ହେଇଯିବ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି। ତନ୍ମଧ୍ୟରୁ କିଛି ବ୍ୟକ୍ତି ଗୀତା ପାଠ କରିଥାନ୍ତି। ବନ୍ଧୁଗଣ, ଦେଖନ୍ତୁ, ଆଜିର ସମାଜରେ ପାପର ଭାରା ଅଧିକ ହେଇଗଲାଣି। ୟାକୁ ରୋକିବା ପାଇଁ ହେଲେ ଆମକୁ ଧର୍ମ ମାର୍ଗ ଆପଣାଇବାକୁ ପଡ଼ିବ। ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଶୁଣିବା ପାଇଁ ପଡ଼ିବ। ଭଗବାନ କ'ଣ କହିଯାଇଛନ୍ତି, ଆମକୁ କ'ଣ କରିବା ଉଚିତ। ଯଦି ଆପଣ ଆଗରୁ କେବେ ଗୀତା ପଢ଼ିନାହାନ୍ତି ତ ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ତେବେ ଏବେଠୁ ଷ୍ଟାର୍ଟ କରନ୍ତୁ, ଏବେଠୁ ପଢ଼ିବା ଆରମ୍ଭ କରନ୍ତୁ। ଏହି ଗୀତା ବହିରେ ଫର୍ଦ୍ଦ ଫର୍ଦ୍ଦରେ ଲେଖାଯାଇଛି କ'ଣ କରିବାକୁ ହେବ, ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ କାର୍ଯ୍ୟ କ'ଣ, ସମସ୍ତଙ୍କୁ କ'ଣ କରିବା ଉଚିତ। ତେବେ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୀତା ପାଠ କରିବା ଦ୍ୱାରା କ'ଣ ହୁଏ। ହଁ, ଯେଉଁମାନେ ଗୀତା ପାଠ କରିଛନ୍ତି ତ ଏଇ ଭିଡ଼ିଓ ତାଙ୍କ ପାଇଁ, କିନ୍ତୁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଯଦି ଆପଣମାନେ ପଢ଼ିନାହାନ୍ତି ନା, ତେବେ ଏବେଠୁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଯଦି କିଛିଟା ଆପଣଙ୍କ ଲାଇଫ୍ରେ ଚେଞ୍ଜ ଚାହୁଁଛନ୍ତି ନା, ତେବେ ଗୀତା ବହିକୁ ଥରେ ନିଶ୍ଚୟ ପଢ଼ନ୍ତୁ। ଆପଣ ନ ଚାହିଁଲେ ସତ୍ତ୍ୱେ ବି ଆପେ ଆପେ ଧର୍ମ ମାର୍ଗକୁ ଚାଲି ଆସିବେ। ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ସତରେ ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ତେବେ ଏହି ବହିକୁ ଆଜି ହିଁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଫ୍ରେଣ୍ଡସ୍, ଜାଣିଛନ୍ତି, ଯଦି ଜଣେ ବ୍ୟକ୍ତି ପ୍ରତିଦିନ ବିଶ୍ୱାସର ସହିତ ଗୀତା ପାଠ କରେ ନା, ତେବେ ତା'ର ଆତ୍ମଜ୍ଞାନ ଜାତ ହୁଏ। କ'ଣ କରିବା ଉଚିତ, କ'ଣ କରିବା ନୁହଁ, ସେ ଆପେ ଆପେ ଜାଣିପାରେ। କେଉଁଟା ଭଲ, କେଉଁଟା ଖରାପ, କେଉଁଟା ପାପ, କେଉଁଟା ପୁଣ୍ୟ, ସବୁ କିଛି ସେ ଆପେ ଆପେ ବୁଝିଯାଏ। ତା ସହିତ ସେଇ ବ୍ୟକ୍ତିର ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଆପଣଙ୍କର ଯଦି ବିଶ୍ୱାସ ହେଉନି, ତେବେ ଆପଣ ଗୋଟେ ଗୀତା ପାଠ କରୁଥିବା ବ୍ୟକ୍ତିଙ୍କ ପାଖରେ ଗୋଟେ ଘଣ୍ଟା ପାଇଁ ବସନ୍ତୁ, ଦେଖିବେ ଆପଣଙ୍କର ଜ୍ଞାନ ଆଉ ତାଙ୍କର ଜ୍ଞାନ ଭିତରେ ବହୁତ ଫରକ ଅଛି। ତାଙ୍କ କଥା ଶୁଣିବା ପରେ ଆପଣ କେଉଁଠି ଭୁଲ କରୁଛନ୍ତି ଆପେ ଆପେ ଜାଣିପାରିବେ। କେବଳ ଏତିକି ନୁହେଁ, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ଗୀତା ପାଠ କରେ ନା, ସେହି ପରିବାରରେ ଶାନ୍ତି ଶୃଙ୍ଖଳା ବିରାଜମାନ କରିଥାଏ। ସେହି ପରିବାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସମ୍ପର୍କ ଭଲ ରହିଥାଏ। ସେହି ପରିବାରକୁ କୌଣସି ପ୍ରକାରର ଅସୁବିଧା ଆସିନଥାଏ। ସେହି ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଭଲ ପାଇବା ବଢ଼ିଥାଏ। ତା ସହିତ ପ୍ରତ୍ୟେକ ଦିନ ଗୀତା ପାଠ କରୁଥିବା ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ ମିଳିଥାଏ। ଅବିଶ୍ୱାସ କରୁଥିଲେ ବି ଥରେ ବିଶ୍ୱାସ କରିକି ଦେଖନ୍ତୁ। ତା ସହିତ ଥରେ ବିଶ୍ୱାସର ସହିତ ଏଇ ଗୀତା ପାଠ କରନ୍ତୁ। ଆପଣଙ୍କ ଲାଇଫ୍ରେ ଯଦି କିଛି ଚେଞ୍ଜେସ୍ ନ ଆସିଲା, ତେବେ କହିବେ, ଆପଣ ନିଜେ ହିଁ ଆପଣଙ୍କ ଲାଇଫ୍ର ଚେଞ୍ଜ ଦେଖିପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ସୁନ୍ଦର କମେଣ୍ଟ ଗୋଟେ ନିଶ୍ଚୟ କରିବେ। ରହିଲି, ଟାଟା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।